ସୁବର୍ଣ୍ଣପୁର ବୀରମହାରାଜପୁର ବନାଞ୍ଚଳ ଋତୁରପଙ୍କଠାରେ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି ଲକ୍ଷ୍ୟ। 100 ହେକ୍ଟର ଜଙ୍ଗଲ ସୃଷ୍ଟି ନେଇ ଲକ୍ଷ୍ୟ ରଖାଯାଇଛି ବା ବନ ବିଭାଗ ଲକ୍ଷ୍ୟ ରଖିଛି। ଏହି ଅବସରରେ 72ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ କରିବା ସହିତ ଏକ ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ଅକ୍ସିଜେନ ସମସ୍ୟାକୁ ଦେଖି ସମସ୍ତେ ଅନ୍ତତଃ ଗୋଟିଏ ଲେଖାଏଁ ଗଛ ରଖିବାକୁ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
ଏଇଠି ଆଜି ଆମର ହେଲା 50 ହେକ୍ଟର ଏ ଯେଉଁ ଜାଗା ରହିଛି, ସେ ଜାଗାରେ ଜଙ୍ଗଲ ମାନେ ବୃକ୍ଷରୋପଣ କରିକିରି ତାକୁ କେମିତି ସୁରକ୍ଷା କରିପାରିବା, ଆମ ସମସ୍ତେ ବିଶେଷ କରି ଏ ଅଞ୍ଚଳର ଅଧିବାସୀ ସମସ୍ତଙ୍କ ଦାୟିତ୍ୱ, କେବଳ ବନ ବିଭାଗ ନାହିଁ, ଏ ଦାୟିତ୍ୱ ଆମ ସମସ୍ତଙ୍କ ଯେଭଳି ଭାବରେ ନେବେ ସେ ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବି।
ଆ ଦେହରେ ବିଶେଷତଃ ଥିଲା ଗ୍ରାମବାସୀମାନଙ୍କର ପ୍ରଚେଷ୍ଟା। ମୁଁ କହିବି ସବୁ ଶ୍ରେୟ ଗ୍ରାମବାସୀମାନଙ୍କୁ ହିଁ ଯିବ, କାରଣ ତାଙ୍କ ପ୍ରଚେଷ୍ଟାରେ ଏଠି ଯେଉଁ ବହୁତ ଗୁଡ଼ାଏ ଏନକ୍ରୋଚମେଣ୍ଟ ହେଉଥିଲା, ବହୁତ ଜମି ପଡ଼ିଥିଲା, ବେକାର ହେଇ ପଡ଼ିଥିଲା। ଯେତେବେଳେ କରୋନା ଆସିଲା, ଆମ ସମସ୍ତଙ୍କ ନିଦ ଭାଙ୍ଗିଲା। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ମିଳିତ ଭାବରେ କରିଥିବାରୁ ମନେର ଗାଁରେ ଆମେ ଏଠି 100 ହେକ୍ଟର ପ୍ଲାଣ୍ଟେସନ୍ ନେଇଛୁ।
କରୋନାରୁ ଆଗରୁ କାମ ଧାମ ନାଇଁ ମିଳୁଥିଲା, ଏବେ ଏନ୍ଆର୍ଜିଏସ୍ରୁ ଆମକୁ କାମ ଦେଇଛନ୍। ଆମେ ଏଥିରେ କାମ କରିକି ଆମେ ଉପକୃତ ହେଉଛୁ, ଗଛ ଲଗାଉଛୁ, ପଇସା ବି ପାଉଛୁ, ଏଥିରୁ ବି ପଇସା ପାଣି ଦିଆ ହେଉଛି, ସବୁ କରାହେଉଛି।